ପିଲାମାନେ, ଏସ୍ ପି ଏଜୁକେସନର ଆଉ ଏକ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ସାହିତ୍ୟ ସୌରଭ ଯେଉଁ ବହିଟି ଅଛି ତୁମର, ପ୍ରଥମ ବିଷୟ ଯେଉଁଟା ଅଛି ପଦ୍ୟଟିଏ, ତାର ନାଁ ହେଉଛି କଳା ମାଣିକ। କଳା ମାଣିକରେ ତାକୁ ଆମେ ଆଜି ଗୀତଟିକୁ ପଢ଼ିବା, ବୁଝେଇବା, ଆଉ ଯଦି ସମୟ ହୁଏ ତାର ଉତ୍ତର କରିବା। ଗୋଟେ ଭିଡ଼ିଓରେ ତ ସମ୍ଭବ ନୁହେଁ, ଦୁଇ ତିନିଟି ଭିଡ଼ିଓ ହେବ। ତେଣୁ ଆମେ ଦେଖିବା କଳା ମାଣିକରେ। କଳା ମାଣିକରେ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। କବି ପରିଚୟ ଟିକେ ଦେଖିଦେବା। ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ଏଗୁଡ଼ା ସବୁ ମନେ ରଖିଥିବ କ'ଣ କ'ଣ ତାଙ୍କର ଅଛି। କଳା ମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଗୀତଟାକୁ ଦେଖିବା। ତା ସୁନ୍ଦର ସ୍ୱରଟି ଅଛି, ତାକୁ ମଧ୍ୟ ତୁମେ ଶିଖିବ। ସେ ସ୍ୱରଟି ସେଇ ସ୍ୱର ନେଇକି ଗାଇଲେ ଭଲ ଲାଗିବ। ମୁଁ କହିଦେଉଛି, ମୋ କଣ୍ଠ ତ ଏତେ ଭଲ ହେବନି, ତଥାପି ସ୍ୱରଟିକୁ ବତେଇ ଦେଉଛି ମୁଁ। ତାକୁ ତୁମେ ଶୁଣିବ, ପ୍ରାକ୍ଟିସ୍ କରିବ, ତାପରେ ଆମେ ଅର୍ଥ ଗତିକୁ ଯିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାର ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଗୋଟିକା ଧାମ ଶରଣ ଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡାକିନି ଲୋ ଭାତି ବୋଲି ଡରୁଥାଇ ମନେ, ବାର ବାର ବାରୁ ଥାଇ ଯିବା ପାଇଁ ବନେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ମୋ କଳା ମାଣିକରେ, ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠା ଓ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚେତା, ମୋ କଳା ମାଣିକରେ, ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ତାର ଠିକ୍ ସ୍ୱର ଦେଇକି ଗାଇଲେ ଗୀତଟି ଏହିପରିକା ହିଁ ହେବ। ମୋର ଗଳାରେ ଏତେ ସ୍ୱର ନାହିଁ, ତଥାପି କେଉଁ ପରିକା ଗାଇବାକୁ ହେବ ମୁଁ କହିଦେଲି। ଯାହାର ସ୍ୱର ଭଲ ଥିବ ସେ କଣ୍ଠକୁ ଭଲ ଶୁଭିବ। ଆମେ ଗୀତଟା ପଢ଼ିଦେଲେ, ବର୍ତ୍ତମାନ ଆମେ ଗୀତଟା ବୁଝିବା କ'ଣ ଗୀତଟା କହିଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାଧବ। ଏ ଘଟଣାଟି କ'ଣ ହେଇଛି ତ କହିଦିଆ ହେଇଛି, କବି କହିଦେଇଛନ୍ତି। କୃଷ୍ଣ ଯାଇଛନ୍ତି ଗୋରୁ ଚରେଇବାକୁ, ତାଙ୍କର ଫେରିବାରେ ବିଳମ୍ବ ହେଇଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାଧବ। ମା ଯଶୋଦା ତାଙ୍କୁ ଯେହେତୁ ଏତେ ସ୍ନେହ ମମତାରେ ବଢ଼େଇଛନ୍ତି, ତାଙ୍କ ଫେରିବା ଡେରି ହେବାରୁ ତାଙ୍କ ମନରେ ଶଙ୍କା ଜାତ ହୋଇଛି। ସେଥିପାଇଁ ସେ ତାଙ୍କର ବିଭିନ୍ନ ପ୍ରକାର ଗୁଣ କଥା ବାହୁନୁଛନ୍ତି ବସିକି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାଧବ। ମାତା ଯଶୋଦା ତାଙ୍କ କଥା ଭାବୁଛନ୍ତି। ତାପରେ ଆସିବା ଦ୍ୱିତୀୟ ପଦକ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ନିଧନ ଶଙ୍ଖାଳି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିର୍ଧନ ଲୋକ, ଯାହାର ଧନ ନାହିଁ, ଟଙ୍କା ପଇସା ନାହିଁ, ସେଇ ନିର୍ଧନ ଲୋକର ଶଙ୍ଖାଳି କହିଲେ ତାର ସବୁ କିଛି, ତାର ଧନ ରତ୍ନ ସବୁ କିଛି। ନିର୍ଧନ ଶଙ୍ଖାଳି, ନିର୍ଧନ ଲୋକର ଶଙ୍ଖାଳି, ଶଙ୍ଖାଳି କହିଲେ ତାର ଧନ ରତ୍ନ ସବୁ କିଛି। ତାହେଲେ ଏଠି ମାତା ଯଶୋଦା ଯଦି ନିର୍ଧନ ହୁଅନ୍ତି, ତାଙ୍କର ଶଙ୍ଖାଳି ହେଲେ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ନିର୍ଧନ ଶଙ୍ଖାଳି ବୋଲି କହୁଛନ୍ତି। ନିର୍ଧନ ଲୋକଙ୍କର ଶଙ୍ଖାଳି, ନିର୍ଧନ ଲୋକଙ୍କର ଧନଟା କିଏ? ଏଠି ନିର୍ଧନ ଲୋକ ଯଦି ନିର୍ଧନ ହୁଅନ୍ତି ମାତା ଯଶୋଦା, ତାଙ୍କର ଶଙ୍ଖାଳି ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।
ପୁଣି କହିଲା, ନିର୍ଧନ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ସେଇ ଏକା କଥା କହୁଛି, ଦରିଦ୍ର ପସରା। ଦରିଦ୍ର ଲୋକ ଯିଏ ଗରିବ ଲୋକ, ତାର ଯାହା କିଛି ବି ଛିଣ୍ଡା ମିଣ୍ଡା ଯାହା କିଛି ଅଛି, ସେଇଟା ତା ପାଇଁ ମୂଲ୍ୟବାନ। ତେଣୁକରି କୃଷ୍ଣ ତାଙ୍କ ପାଇଁ ସେମିତି ମୂଲ୍ୟବାନ ବୋଲି ସେ ତୁଳନା କରିଛନ୍ତି। ଦରିଦ୍ରମାନଙ୍କର ପସରା ଯେମିତି ତାଙ୍କ ପାଇଁ ମୂଲ୍ୟବାନ, ପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ମଧ୍ୟ ସେତିକି ମୂଲ୍ୟବାନ ବୋଲି ସେ କହୁଛନ୍ତି। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। ପୁରୁଷ ଲୋକ କ'ଣ, ସ୍ତ୍ରୀ ଲୋକମାନେ ସବୁବେଳେ କିଏ ସୁନା ଚେନ୍ ବେକରେ ପକେଇଥାନ୍ତି, କିଏ ରତ୍ନ ମୋତି ମାଳା ସବୁ ବେକରେ ପକେଇଥାନ୍ତି। ସେମିତି ସେଗୁଡ଼ିକ ତାଙ୍କ ପାଇଁ ଅତି ପ୍ରିୟ ହୋଇଥାଏ। ସେଥିପାଇଁ ମା ଯଶୋଦାଙ୍କର ଅତି ପ୍ରିୟ ହେଲେ ତାଙ୍କର ପୁତ୍ର ଶ୍ରୀକୃଷ୍ଣ। ତେଣୁ ହୃଦର ରତ୍ନହାର ସହିତ ମା ତାଙ୍କ ପୁଅ ସ୍ନେହକୁ ତୁଳନା କରିଛନ୍ତି। ହୃଦୟରେ ଯେମିତି ଆମେ ବେକରେ ଯେମିତି ଗୋଟେ ରତ୍ନମାଳ କିମ୍ବା ସୁନା ରୂପା ମାଳ ବେକରେ ପକେଇଥାନ୍ତି, ତାହା ଆମ ପାଇଁ ଯେତିକି ପ୍ରିୟ ହୋଇଥାଏ, ପ୍ରଭୁ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ପାଇଁ ସେତିକି ପ୍ରିୟ। ସେଇଟା ଏଠି ତୁଳନା କରିଛନ୍ତି। ଅନ୍ଧ ଲଉଡ଼ି, ଗୋଟେ ଅନ୍ଧ ଲୋକ ପାଇଁ ଲଉଡ଼ି କହିଲେ ବାଡ଼ି। ଗୋଟେ ଅନ୍ଧ ଲୋକ ପାଇଁ ତା ବାଡ଼ିଟା ଯେତିକି ମୂଲ୍ୟବାନ, ମାତା ଯଶୋଦାଙ୍କ ମତରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଇଁ ମଧ୍ୟ ସେତିକି ମୂଲ୍ୟବାନ। ସେଇଥିପାଇଁ ସେ କହୁଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା। ତୃତୀୟ ପଦକୁ ଯିବା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କ'ଣ କହିଲା? ମୋ ଜୀବ ଜୀବନ, ମୋ ଜୀବ ଜୀବନ, ମୋ ଜୀବ ଜୀବନ କହିଲେ ଜୀବର ଜୀବନ। ଆମ ଶରୀରରେ ଯେଉଁ ଜୀବଟି ଅଛି, କାହା ପାଇଁ ଅଛି? ଆତ୍ମା ପାଇଁ ଅଛି। ତେଣୁକରି ମାତା ଯଶୋଦାଙ୍କ ଶରୀରରେ ଯେଉଁ ଆତ୍ମା ଅଛି, ତାଙ୍କର ଯେଉଁ ଜୀବନ ଅଛି, ଜୀବନର ଆତ୍ମା ହେଉଛି ପ୍ରଭୁ ଶ୍ରୀକୃଷ୍ଣ। ତେଣୁକରି ଗୋଟେ ଜୀବନର ଆତ୍ମାକୁ ସେ ପ୍ରଭୁ ଶ୍ରୀକୃଷ୍ଣ ସହିତ ତୁଳନା କରି, ତାଙ୍କ ଜୀବନର ଯେଉଁ ଆତ୍ମା ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁକରି ମୋ ଜୀବ ଜୀବନ ସେ କହୁଛନ୍ତି, ତୁହି ନୟନ ପ୍ରତିମା। ନୟନ ପ୍ରତିମା ହେଲା ଆଖି ଆଗରେ ଯାହାକୁ ନ ଦେଖିଲେ ଘଡ଼ିଏ ରହି ହୁଏ ନାହିଁ, ସେ ହେଉଛି ନୟନ ପ୍ରତିମା। ତାହେଲେ ଯାହା ଯାହାର ଗୋଟିକିଆ ଝିଅ କି ଗୋଟିକିଆ ପୁଅ ଥାନ୍ତି, ବାପା ମା ଘଡ଼ିଏ ତାକୁ ନ ଦେଖିପାରିଲେ ତା ଛୁଆ ପିଲାକୁ ସେ ବ୍ୟାକୁଳିତ ହୁଅନ୍ତି। ତେଣୁ ଏଠି ମାତା ଯଶୋଦା ସେମିତି ଶ୍ରୀକୃଷ୍ଣଙ୍କୁ ନୟନ ପ୍ରତିମା, ଆଖିର ପ୍ରତିମା ସଦୃଶ, ଆଖିର ମୂର୍ତ୍ତି ସଦୃଶ। ଯେମିତି ଯେଉଁମାନେ ମୁନି ଋଷିମାନେ ଯୋଗ ଧ୍ୟାନ କରିଥାନ୍ତି, କିଏ ଶିବଙ୍କୁ, କିଏ ବିଷ୍ଣୁଙ୍କୁ, କିଏ ବ୍ରହ୍ମାଙ୍କୁ, ସବୁବେଳେ ତାଙ୍କ ନଜରରେ ସେଇ ଠାକୁର ହିଁ ତାଙ୍କ ନଜରରେ ଥାଏ। ସେଇଥିପାଇଁ ମାତା ଯଶୋଦାଙ୍କ ନଜରରେ ସବୁବେଳେ ପ୍ରଭୁ ଶ୍ରୀକୃଷ୍ଣ ରହିଥାନ୍ତି। ସେଥିପାଇଁ ତାଙ୍କୁ କହିଛନ୍ତି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କାରଣ ତାଙ୍କ ଜୀବନର ସବୁ ସୁଖର ମୂଳ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତେଣୁକରି ତାଙ୍କୁ ପାଶୋରି ଦେବାଟା ଅସମ୍ଭବ ଜିନିଷ। ତାଙ୍କୁ ପାଶୋରି ଦେବା ଅର୍ଥାତ୍ ନିଜ ଜୀବନର ସବୁ ସୁଖକୁ ସେ ହରାଇଦେବା। ତେଣୁ ସେ କହୁଛନ୍ତି, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମୋ ସବୁ ସୁଖର ଆଧାର ହେଉଛି ତୁ, ତେଣୁ ତୋତେ ମୁଁ ପାଶୋରି ଦେଇପାରିବି ନାହିଁ। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ଏ କଥାଟି ସେ କହୁଛନ୍ତି। ତାପରେ ଯିବା ଚତୁର୍ଥ ପଦ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଯେହେତୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେ ଛୋଟରୁ ବଡ଼ କରିଛନ୍ତି, ତାଙ୍କର କ'ଣ ଭଲ ମନ୍ଦ, କେଉଁଟା ସେ ଡରନ୍ତି, କେଉଁଟାକୁ ନ ଡରନ୍ତି, ସବୁ କଥା ମାଆଙ୍କୁ ଜଣା, ମା ଯଶୋଦାଙ୍କୁ ସବୁ କଥା ଜଣା। ତେଣୁକରି ସେ ଜାଣିଛନ୍ତି ତାଙ୍କ ପୁତ୍ର ପ୍ରଭୁ ଶ୍ରୀକୃଷ୍ଣ ସେ ଛୁଆଟି ଦିନରୁ ଅନ୍ଧାରକୁ ଭାରି ଭୟ କରନ୍ତି। ସେ ଅନ୍ଧାରକୁ ଭାରି ଭୟ କରନ୍ତି। ତେଣୁ ଗୋରୁ ଚରେଇବାକୁ ଯାଇଛନ୍ତି, ଗୋରୁ ଚରେଇକି ଫେରିବାରେ ସନ୍ଧ୍ୟା ପୂର୍ବରୁ ପଳେଇ ଆସିବା କଥା। ସେଦିନ ଯାଇଛନ୍ତି, ଫେରି ନାହାନ୍ତି, ଏଣେ ଅନ୍ଧାର ହେଇଗଲାଣି। ସେଇଟାକୁ ନେଇକି ମାତା ଚିନ୍ତା କରୁଛନ୍ତି, ମାତା ଯଶୋଦା, ଯେ ମୋ ପୁଅ ତ ଅନ୍ଧାରକୁ ଡରେ, ତାହେଲେ ଏପର୍ଯ୍ୟନ୍ତ ଆସିଲେ ନାହିଁ କ'ଣ ପାଇଁ? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ କହିଲେ ବାପା, ଜନନୀ କହିଲେ ମା।
ଯେହେତୁ ଯାଇଛନ୍ତି ଗୋରୁ ଚରେଇବାକୁ, ସନ୍ଧ୍ୟା ପୂର୍ବରୁ ବାହୁଡ଼ି ଆସିବା କଥା, ଫେରି ଆସିବା କଥା, ଆସିପାରି ନାହାନ୍ତି। ମାଆଙ୍କ ମନରେ ଭାଳେଣି ପଶିଯାଇଛି, ଛୁଆଟି ମୋର ଯାଇଛି, କ'ଣ ହେଇଛି ଅସୁବିଧା, ଏପର୍ଯ୍ୟନ୍ତ ଫେରିଲାନି କ'ଣ ପାଇଁ? ଯେହେତୁ ସେ ଅନ୍ଧାରକୁ ଡରେ, ତେଣୁ ଯେହେତୁ ପ୍ରଭୁ ଶ୍ରୀକୃଷ୍ଣ ହେଲେ ବାପା ମାଆଙ୍କ ପାଇଁ, ନନ୍ଦ ଯଶୋଦାଙ୍କ ପାଇଁ ସୁଖର କାରଣ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ସେଥିପାଇଁ କହୁଛନ୍ତି ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତେଣୁ ତାଙ୍କୁ ନ ଦେଖିଲେ କୃଷ୍ଣଙ୍କୁ ସେମାନେ ଘଡ଼ିଏ ରହିପାରନ୍ତି ନାହିଁ। ଯେହେତୁ କୃଷ୍ଣଙ୍କ ଫେରିବାଟା ବିଳମ୍ବ ହେଇଛି, ତାଙ୍କ ମନରେ ନାନାବିଧ ଶଙ୍କା ସବୁ ଜାତ ହେଇଛି। ସେ କଥା ଭାବି ସେ ବାପା ମାଆଙ୍କ ସୁଖ ବା ଜନକ କହିଲେ ବାପା, ଜନନୀ କହିଲେ ମାତା, ବାପା ମାଆଙ୍କ ସୁଖଟା ତୁମେ କାହିଁକି ନଷ୍ଟ କରୁଛ ବୋଲି ସେ ପୁତ୍ରଙ୍କୁ ଅଭିମାନ କରିକି କହିଛନ୍ତି। ହେଲା, ତାପର ପଦକୁ ଯିବା। ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ।
ବୃଦ୍ଧକାଳେ ତୁମର ଏକଇ ନନ୍ଦନ। ବୃଦ୍ଧକାଳେ ତୁମର ଏକଇ ନନ୍ଦନ। ପିଲାମାନଙ୍କର ଯେତେବେଳେ ବାପା ମା ସନ୍ତାନମାନଙ୍କୁ ଜନ୍ମ ଦେଇଥାନ୍ତି, କାଳକ୍ରମେ ଯାହୁଁ ପିଲାମାନେ ଛୋଟରୁ ବଡ଼ ହୁଅନ୍ତି, ବାପା ମା ମାନେ ସେମିତି ବୟସ ବୃଦ୍ଧି ହେଇ ସେ ବୃଦ୍ଧକାଳ ପ୍ରାପ୍ତ ହୁଅନ୍ତି। ଛୁଆ ଯେତେବେଳେ ଯୁବକ ଆଡ଼କୁ ଗତି କରିବେ ବୟସରେ ବଢ଼ି ବଢ଼ି, ବାପା ମା ଯେ ଯୁବକ ବୟସରେ ଥିବେ ସେ ବୃଦ୍ଧ ଆଡ଼କୁ ଗତି କରିବେ, ସାଧାରଣ କଥା। ତେଣୁ ବୃଦ୍ଧକାଳ ତୁମର ଏକଇ ନନ୍ଦନ, ନନ୍ଦ ଯଶୋଦାଙ୍କର ପ୍ରଭୁ ଶ୍ରୀକୃଷ୍ଣ ହେଲେ ଏକମାତ୍ର ପୁତ୍ର। ତେଣୁ ବୃଦ୍ଧ ସମୟରେ ସେ ଏକମାତ୍ର ପୁତ୍ର କଥା ନେଇକି ଚିନ୍ତା କରୁଛନ୍ତି, ବୃଦ୍ଧକାଳେ ତୁମର ଏକଇ ନନ୍ଦନ। ନନ୍ଦନ କହିଲେ ପୁତ୍ର, ଏକଇ କହିଲେ ଗୋଟିଏ। ବୃଦ୍ଧ ସମୟରେ, କାରଣ ଛୁଆଟି ଦିନ ଲାଳନ ପାଳନ କରିଛନ୍ତି, କୃଷ୍ଣ ବୟସରେ ବଢ଼ି ଚାଲିଲା ବେଳକୁ ଆଗ ବୟସ କମି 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 ଯାଉଛି, ମାନେ ବୃଦ୍ଧାବସ୍ଥା ଆଡ଼କୁ ଗତି ଗତି ଅଧିକ ଗତି କରୁଛନ୍ତି। ତେଣୁକରି ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନ ତୁ ହରିଚନ୍ଦନ। ତାହେଲେ ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନ ତୁ ହରିଚନ୍ଦନ, ଅର୍ଥାତ ବୃଦ୍ଧ ସମୟ ଆସିଗଲା ଉତ୍ତାରୁ ପିତାମାତାମାନେ ସବୁବେଳେ ତାଙ୍କ ସନ୍ତାନ ସନ୍ତତି ପାଖରେ ଆଖରେ ରହିଥିବାକୁ ସେ ଆଶା କରନ୍ତି। ତେଣୁକରି ଏଠି ବି ସେମିତି ଆଶା କରିବା ସ୍ୱାଭାବିକ କଥା। ତେଣୁକରି ସେ କ'ଣ କହୁଛନ୍ତି? ହୃଦତାପ ବିନାଶନ ତୁ ହରିଚନ୍ଦନ। ତେଣୁ ହୃଦୟରେ ଯେଉଁ ଦୁଃଖ କଷ୍ଟ ତାକୁ ଲାଘବ କରନ୍ତି। ଯେମିତି ଆମ ଦେହରେ ଚନ୍ଦନ ବୋଳିଦେଲେ ଆମ ଦେହ ଶୀତଳ ହୋଇଯାଇଥାଏ, ସେମିତି ପ୍ରଭୁ ଶ୍ରୀକୃଷ୍ଣ ଯଦି ତାଙ୍କ ପାଖରେ ରହନ୍ତି, ତାଙ୍କର ହୃଦୟ ସେମିତି ଶୀତଳିତ ହେଇଯିବ, ଶୀତଳ ହେଇଯିବ, ଯେତିକି ତାଙ୍କର ଅନୁମାନ। ତେଣୁକରି ସେ ସେଇ କଥାଟି ସେ କହୁଛନ୍ତି, ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପ, ହୃଦୟର ତାପ, ହୃଦୟର ଉତ୍ତାପ ବିନାଶ କରିବା ପାଇଁ ତୁମେ ଚନ୍ଦନ ସଦୃଶ। ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚନ୍ଦନ ସହିତ ତୁଳନା କରିଛନ୍ତି। ଚନ୍ଦନ ଯେମିତି ଦେହରେ ଘୋରି ହେଇକି ବୋଳି ପଡ଼ିଲେ ଥଣ୍ଡା ଲାଗେ, ସେମିତି ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ବାପା ମାଆଙ୍କ ପାଖରେ ରହନ୍ତି, ତାଙ୍କୁ ମଧ୍ୟ ସେମିତି ଖୁସି ଲାଗିଥାଏ। ସେଥିପାଇଁ ସେ କହୁଛନ୍ତି ହୃଦତାପ ବିନାଶନ ତୁ ହରି ଚନ୍ଦନ।
ତାପରେ ଦେଖ, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଗୋଟିକା ଅଧାମ ସର, ଏସବୁ ଦୁଗ୍ଧଜାତ ପଦାର୍ଥ, କ୍ଷୀରରୁ ଯେଉଁ ଯେଉଁ ଜିନିଷ ସବୁ ତିଆରି କରାଯାଇଥାଏ, ଏ ହେଉଛି ଗୋଟେ ଗୋଟେ ସେମିତି ଦୁଗ୍ଧଜାତ ପଦାର୍ଥ। ସେଇଟା ସେ କହୁଛନ୍ତି ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଲବଣୀ ହେଉଛି ଲହୁଣୀ, ଲବଣୀ ହେଉଛି ଲହୁଣୀ। ସେ କ୍ଷୀରରୁ ବାହାର କରାଯାଇଥାଏ ଲହୁଣୀଟାକୁ ମନ୍ଥନ କରିକି। ତେଣୁ କୃଷ୍ଣଙ୍କୁ ଯେତିକ ଦୁଗ୍ଧଜାତୀୟ ପଦାର୍ଥ ଅଛି, ତାକୁ କୃଷ୍ଣଙ୍କୁ ଏଗୁଡ଼ା ବିଶେଷ ଭଲ ଲାଗେନି, ତାଙ୍କୁ ଲହୁଣୀଟି ବେଶୀ ଭଲ ଲାଗେ। ତେଣୁକରି ସେ କହୁଛନ୍ତି ଗୋଟିକା ଅଧାମ ସର ନରୁଚଇ ତୋତେ, ଏସବୁ ଜିନିଷ ତୋତେ ରୁଚେ ନାହିଁ, ତୋତେ ଭଲ ଲାଗେନି ଖାଇବା ପାଇଁ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ନାଚି ନାଚିକା ମାଆଙ୍କୁ ଅନୁନୟ ବିନୟ ହେଇକି ସେ ଲହୁଣୀ ମାଗୁଥାନ୍ତି ଖାଇବା ପାଇଁ। ସେଇ କଥା ତାଙ୍କର ମନେ ପଡ଼ିଯାଉଛି, ସେଇ କଥା ନେଇକି ସେମାନେ ସେ ବସିକି ମନ ଦୁଃଖ କରୁଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ତାମାନେ ବାପା ମାଆଙ୍କର ଜଣେ ଜଣେ ସନ୍ତାନ ସନ୍ତତି ଥାଆନ୍ତି ଭାରି ଅଝଟିଆ। ତାଙ୍କୁ ଧଇଲା କ୍ଷଣି, କାଖରେ ଧଇଲା କ୍ଷଣି ସେ ଛାଟି ପିଟି ହେଇକି ତଳେ ଗଡ଼ିଯାଆନ୍ତି। ଏମିତି ବି କେତେ ଗୁଡ଼ିଏ ଛୁଆ ଥାଆନ୍ତି ବାପା ମାଆଙ୍କର। ସେମିତି ମାତା ଯଶୋଦାଙ୍କର କୃଷ୍ଣ ହେଉଛନ୍ତି ସେଇ ଟାଇପ୍ର ଜଣେ ପୁଅ। ତେଣୁ ଯେତେବେଳେ ତାକୁ ସେ କାଖେଇକି ଧରିବାକୁ ଚେଷ୍ଟା କରନ୍ତି, ସେ ତଳେ ଗଡ଼ିଯାଆନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ। ସେ ଯେଉଁ ହାରରେ ତଳେ ଗଡ଼ି ଗୁଡ଼ା ଯାଆନ୍ତି, ଧୂଳି ଦୂଷିତ ହେଇଯାଆନ୍ତି, ଏସବୁ ଦେଖିକି ମା ଯଶୋଦାଙ୍କ ମନରେ ବହୁତ ଦୁଃଖ ଭାବନା ଜାତ ହୁଏ। ତେଣୁକରି ତାଙ୍କୁ ସେ ବିଶେଷ ଆଉ ରଗେଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ଯଦି ସେ ଅଝଟ ହେଲେ ତାଙ୍କୁ ଛାଡ଼ି ଦିଅନ୍ତି। ମନଟି ଦୁଃଖ ହୁଏ, କିନ୍ତୁ ତାକୁ ସେ ଛାଡ଼ି ଦିଅନ୍ତି, କାରଣ ସେ ବୁଝିବା ଅବସ୍ଥାରେ ସେତେବେଳେ ନଥାନ୍ତି। ସେ କଥା ସେ କହୁଛନ୍ତି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ଗୋଳି ହୋଇଯାଉଥିବ ମାନେ ତଳେ ଗଡ଼ି ଗୁଡ଼ା ଯାଆନ୍ତି, ଧୂଳି ଦୂଷିତ ହେଇଯାଆନ୍ତି। ତୋ ଦୁର୍ବଳ ଦେଖି କାହିଁ ପଶିବ ମୁହିଁ। ସେ ଯେଉଁ ହାରରେ ଏମିତି ହୁଅନ୍ତି, ତାକୁ ଦେଖି ମାତା ଯଶୋଦାଙ୍କ ମନରେ ଦୁଃଖ ଆସେ। ତେଣୁ ତାକୁ ସେ ବିଶେଷ ସେଠି କିଛି କରିପାରନ୍ତି ନାହିଁ। ମନଟି ଦୁଃଖ ହେଉଥାଏ, କିନ୍ତୁ ସେଥିରୁ ତାକୁ ସେ ଉଦ୍ଧାର କରିପାରନ୍ତି ନାହିଁ। ତାଙ୍କ ମନ ବୁଝିବ ଯେତେବେଳେ, ସେ ପୁଣି ଉଠିକି ଆସନ୍ତି। ତେଣୁ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ। ତାପରେ ଆସିଲା, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଏ ଯିବା ପାଇଁ ବନେ। ମାତା ଯଶୋଦା ଏତେ ପ୍ରଭୁ କୃଷ୍ଣଙ୍କୁ ଭଲ ପାଆନ୍ତି, ତାଙ୍କୁ ସେ ଗୋରୁ ଚରାଇବାକୁ ଛାଡ଼ନ୍ତି ନାହିଁ। କିନ୍ତୁ ସେ ନିଜେ ମା ଯଶୋଦାଙ୍କ ନିକଟରେ ଅଳି କରି କହନ୍ତି, ସାଙ୍ଗସାଥିମାନେ ସବୁ ଯାଉଛନ୍ତି, ଆମର ତ ଏହା କୌଳିକ ବୃତ୍ତି, ଆମେ ତ ଏ ଧନ୍ଦା କରୁଥାଏ ସବୁବେଳେ, ତେଣୁ ତୁମେ ମୋତେ ବଣକୁ ଯିବା ପାଇଁ ଛାଡ଼। କେତେ ଅନୁନୟ ବିନୟ କରିକି ମାଆଙ୍କୁ ବୁଝେଇକି ସେ ବଣକୁ ଗୋରୁ ଚରାଇବାକୁ ଆସିଥାନ୍ତି। ତେଣୁ ଡାକିନୀ ଲୋଭାନ୍ତି ବୋଲି ଡରୁଥାଏ ମନେ, ବାର ବାର ବାରୁଥାଏ ଯିବା ପାଇଁ ମନେ। ବନକୁ ଯିବା ପାଇଁ କାହିଁକି ବାରୁଥାଏ ମାନେ ବାରଣ କରନ୍ତି ବା ମନା କରନ୍ତି ଯିବା ପାଇଁ, ମାନେ ବଣକୁ ଯିବା ପାଇଁ ବାରଣ କରନ୍ତି। କ'ଣ ପାଇଁ ବାରଣ କରନ୍ତି? ମାତା ମନ ତ ସହଜେ ବୁଝେ ନାହିଁ। ତାଙ୍କ କହିବାର ଉଦ୍ଦେଶ୍ୟ ହେଉଛି, ଡାହାଣୀ ଚିରୁଗୁଣୀ ଯେଉଁ ଆମେ ଶୁଣି ଆସିଛନ୍ତି, ଡାହାଣୀ ଚିରୁଗୁଣୀ ବଣ ମଧ୍ୟରେ ଥାଆନ୍ତି, ସେ ଲାଗିନେ ତାଙ୍କ ଦେହ ଖରାପ ହେଇଯିବ, ଏଇ ଭାବନା ଗୋଟେ ତାଙ୍କ ମନରେ ଥାଏ। ସେଇଥିପାଇଁ ସେ ଭାବୁଛନ୍ତି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଏ ମନେ, ବାର ବାର ବାରୁଥାଏ ଯିବା ପାଇଁ ବନେ। ତେଣୁ ବାରମ୍ବାର ବଣକୁ ଯିବା ପାଇଁ ସେ ବାରଣ କରନ୍ତି, କାରଣ ଡାହାଣୀ ଲାଗିଲେ ଦେହ ପା ଖରାପ ହେଇଯିବ, କ'ଣ ହେଇଯିବ। ଗୋଟିଏ ବୋଲି ପୁଅ, ତାଙ୍କର ବହୁତ ଲୋଭ ଅଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି। ସେଇଥିପାଇଁ ସେ ସେଇ ଭାବନାଟି ତାଙ୍କ ମନ ଭିତରେ ଥାଏ। ସେ ବାରମ୍ବାର ବଣକୁ ଯିବା ପାଇଁ ତାକୁ ମନା କରୁଥାନ୍ତି। ଆହୁରି ଗୋଟେ ଭାବନା ତାଙ୍କର ଆସୁଛି, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। କୃଷ୍ଣ ଆସିବା ଯେତେବେଳେ ଡେରି ହେଇଯାଇଛି, ସେଇ ସମୟରେ କଂସ, ତାଙ୍କର ଯେ ମାମୁଁ ହେବେ କଂସାସୁର, ଯେ କଂସ ଅସୁର, ଗୁଡ଼ାଏ ରାକ୍ଷସଙ୍କୁ ପଠେଇଥିଲେ ତାଙ୍କୁ ବିନାଶ କରିବା ପାଇଁ, କୃଷ୍ଣଙ୍କୁ ବିନାଶ କରିବା ପାଇଁ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ରାକ୍ଷସମାନେ ଭିନ୍ନ ଭିନ୍ନ ରୂପରେ ଆସିକି ତାଙ୍କୁ ବଧ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ହାତରେ ପ୍ରାଣ ହରାଇଛନ୍ତି। ତଥାପି ମା ମନ ବୁଝୁନି। ସେଇ ନିଶାଚର କଲେ ରାକ୍ଷସ ମାନେ ମାତିଛନ୍ତି, ତାଙ୍କ କର୍ଣ୍ଣଗୋଚର ହେଇଛି। କେତେ ଜଣ ସେମିତି ତାକୁ ମାରିବା ପାଇଁ ଚେଷ୍ଟା କରିକି ସେ ମାନେ ସବୁ ରାକ୍ଷସ ନିଧନ ହେଇଛନ୍ତି, ସେ ଜାଣିଛନ୍ତି। ତେଣୁ ମନରେ ଭୟ ରହିଛି। ନିଶାଚର ମାତିବାର ଶୁଭୁଛି ଶ୍ରୁତି, ତା ମନରେ ଭୟ ରହିଛି, ଏରକମ ନିଶାଚର ମାନେ ବାହାରୁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଡେରି କଲା, କାହିଁ ଆସିଲାନି, ଭଲ ମନ୍ଦ କ'ଣ ହେଇଗଲା, ଏଇପରିକା ଗୋଟେ ମନରେ ତାଙ୍କର ପାପ ଆସୁଛି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ଶ୍ରୁତିକି ମାନେ କାନକୁ ଶୁଭାଯାଉଛି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଡଙ୍କୁଣି କହିଲେ ସାପୁଣି, ଏଟା ସାପୁଣି କିଛି ନୁହଁ, ନିଜକୁ ସେ ଧିକ୍କାରୁଛନ୍ତି, ନିଜକୁ ସେ ଛୋଟ ମନେ କରୁଛନ୍ତି। ମୁଁ କାହିଁକି ମୋ ଛୁଆଟିକୁ ବଣକୁ ଛାଡ଼ିଦେଲି, କାହିଁକି ଛୁଆ ମୋର ଆସିଲା ନାହିଁ ଏପର୍ଯ୍ୟନ୍ତ, ତାହେଲେ ତାକୁ କ'ଣ ମୁଁ କରିପାରିବି, ସେ କାହିଁକି ଆସିଲାନି। ତେଣୁ ତାଙ୍କ ମନଟା ବହୁତ ଦୁଃଖ ହେଉଛି, ସେଥିପାଇଁ ସେ ନିଜକୁ ଧିକ୍କାରୁଛନ୍ତି ଯେ କାହିଁକି ମୁଁ ଛୁଆକୁ ବଣକୁ ଛାଡ଼ିଲି। ତାପରେ ଆସୁଛି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଆଉ ଗୋଟେ ମନକୁ ଭାବନା ଆସୁଛି, ଛୋଟ ଛୁଆ ଗୋରୁ ଚରିବାକୁ ଯାଇଛନ୍ତି, ଗୋରୁ ଚରଉଛନ୍ତି, ଖରା ପ୍ରବଳ, ସବୁବେଳେ ଆଉ ଛାଇଥିବ ବୋଲି ମାନେ ନାହିଁ।
ତାହେଲେ ଗୋରୁ ଯେହେତୁ ମେଞ୍ଚେ ହୁଦେ ଗୋରୁ ନେଇକି ଯାଇଛନ୍ତି, କେଉଁ ବାଛୁରୀ କେଉଁ ଗୋରୁ କୁଆଡ଼େ ଯାଉଥିବେ, ସବୁରେ ତ କ'ଣ ଛାଇରେ ତ ସବୁ ଚରୁନଥିବେ, ତେଣୁ ଆଙ୍କୁ ବି ଖରାରେ ଯିବାକୁ ପଡ଼ୁଥିବ। ସେଇଥିପାଇଁ ସେ ମନେ ମନେ ଭାବୁଛନ୍ତି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ନିଶ୍ଚିତ ଭାବରେ ଖରାରେ ଯେତେବେଳେ ଗୋରୁ ଗାଈ ଧରିକି ଧାଁ ଦପଡ଼ କରି ବୁଲୁଥିବେ, ଝାଳ ବୋହିବାଟା ସ୍ୱାଭାବିକ କଥା। ତେଣୁ ସେ କହୁଛନ୍ତି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବ ପରା। ଏମିତି ଧାଁ ଦୌଡ଼ କଲାବେଳେ ନିଶ୍ଚିତ ଭାବରେ ଥକା ଲାଗୁଥିବ। ସେଇ ଥକା ମେଣ୍ଟାଇବା ପାଇଁ ନିଶ୍ଚିତ ଭାବରେ କେଉଁ ଗଛ ମୂଳେ ବସି ଯାଇଛନ୍ତି କି ଆଉ ଆସିପାରିନାହାନ୍ତି, ଏଇପରିକା ଭାବନା ବି ତାଙ୍କ ମନ ଭିତରେ ରହିଛି। ତାପରେ ଆସିଲା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ପୁଣି କ'ଣ କହିଛନ୍ତି? ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ସେଇ ସମୟରେ କ'ଣ ଥାଏ ନା, ଆମର ଯେମିତି ଚପଲ ଫପଲ ବାହାରିଛି, ତାଙ୍କ ସମୟରେ ଯେତେବେଳେ କଠଉ ଥିଲା। ଛତା ତ ନେବାଟା ସାଧାରଣ କଥା। ଛତା ଯେଉଁ ତାଳପତ୍ର ଯେମିତି ଚକଳିଆ ପଣ୍ଡା ମାନେ କାନ୍ଧରେ ମୁଣ୍ଡେଇ ମୁଣ୍ଡେଇକି ଆସନ୍ତି, ସେମିତି ତାଙ୍କ ସମୟରେ ସେମିତି ତାଳପତ୍ର ଛତା ସବୁ ଥିଲା। ତେଣୁକରି ସେ କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। କଠଉ ନେଲ ନାହିଁ କି ଛତା ବି ନେଲ ନାହିଁ। ଛତା ନେଲନି ମାନେ ଖରା ଖାଇକି ଥକି ଯାଇଥିବ। କଠଉ ନେଲନି ମାନେ ବନରେ ତ କଣ୍ଟା ନିଶ୍ଚିତ ଭାବରେ ବୁଦା ବୁଦା ସବୁଠି ଅଛି, କେଉଁଠି କଣ୍ଟା ମାଡ଼ିବ, କ'ଣ ହେଇଥିବ। ତେଣୁ ଏହିପରି ବିଭିନ୍ନ ଅସୁବିଧା ସବୁ ଅଛି। ଏକ କଠଉ ନେଲେନି କି ଛତା ନେଲେନି, ତେଣୁକରି ବିଭିନ୍ନ ଅସୁବିଧା। ଏକ ଛତା ନେଇନାହାନ୍ତି, ଝାଞ୍ଜି ଖରା ତାଙ୍କ ଦେହରେ ବାଜିକି ଦେହରୁ ଝାଳ ବୋହି ଯାଉଥିବ କମ କମ। ତାପରେ ଯେହେତୁ କଠଉ ନେଇନାହାନ୍ତି, ବଣରେ ଚରିବାକୁ ଯାଉଛନ୍ତି ଗୋରୁ, କେଉଁଠି ଗୋରୁ ବାଛୁରୀ ଧାଇଁ ଦୌଡ଼ି କୁଆଡ଼େ ପଳାଉଥିବେ, ତାଙ୍କୁ ଆଣିବା ପାଇଁ ଯାଇକି ଯେଉଁ କଣ୍ଟା ମଣ୍ଟା ଜାଗାରେ କେଉଁଠି ପାଦ ପଡ଼ିଗଲେ କଣ୍ଟା ଫୁଟିକି ତାଙ୍କୁ କଷ୍ଟ ହେଉଥିବ, ସେ କଥାଟା ସେ ମନେ ମନେ ଅନୁଭବ କରିକି କହୁଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ପାଦ କହିଲେ କୋମଳ ପାଦ। ତୁମର କୋମଳ ପାଦରେ କଣ୍ଟା ବାଜିଗଲେ ଯେଉଁ କଷ୍ଟ ହେବ, ସେଇଟାକୁ ସେ ମା ଯଶୋଦା ଅନୁଭବ କରୁଛନ୍ତି। ଅନୁଭବ କରିକି ତାଙ୍କ ମନଟି ବହୁତ ଦୁଃଖ ହେଇଯାଉଛି। ତାପରେ ପଦକୁ ଆସିବା। କାନ ଡେରି ଥାଇ ଏକା ତୋ ବେଣୁ ସ୍ୱନ ତୋ ବେଣୁ ଗୀତକୁ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଆହୁରି ଗୋଟେ କଥା ସେ କହୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ଗୋରୁ ନେଇକି ଗୋଠରୁ ଘରକୁ ବାହୁଡ଼ନ୍ତି ବା ଫେରନ୍ତି, ସେତେବେଳେ ସେ ବଇଁଶୀ ବଜେଇ ବଜେଇ ଆସନ୍ତି। ବଇଁଶୀ ବଜେଇ ବଜେଇ ଆସିଲେ ଜଣାପଡ଼ିଯାଏ ଯେ ପ୍ରଭୁ ଶ୍ରୀକୃଷ୍ଣ ଆସିଗଲେ ବୋଲି ସମସ୍ତେ ଜାଣିପାରନ୍ତି। ସେଇ ହିସାବରେ ମା ବି ଜାଣିବାଟା ସ୍ୱାଭାବିକ କଥା। ତେଣୁ କହୁଛନ୍ତି, କାନ ଡେରିଥାଇ ଏକା ତୋ ବେଣୁ ସ୍ୱନକୁ, ତୋ ବେଣୁ ଗୀତକୁ, ତୋ ବେଣୁ ଗୀତକୁ। ତେଣୁ ଯେହେତୁ ସନ୍ଧ୍ୟା ସମୟ ପାଖେ ଆସିବ, ମା ଯଶୋଦା ସବୁବେଳେ କାନ ଡେରିଥାନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନିକୁ। ବଂଶୀଧ୍ୱନି ଶୁଣିଲେ ତା ମନଟି ବୁଝେ, ଯାଉ ଛୁଆ ଘରକୁ ଆସିଲା। ଆଜି ବି ସେମିତି ସେ କାନ ଡେରିଛନ୍ତି, ତାଙ୍କ ବଂଶୀ ସ୍ୱନକୁ କାନ ଡେରିଛନ୍ତି। ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ସେ ଦେଖୁଛନ୍ତି ସେ ବଂଶୀ ସ୍ୱନ ଆଉ ଶୁଭୁ ନାହିଁ। ତାହେଲେ ଯେଉଁ ଦିନର କଥା ସେ କହୁଛନ୍ତି, ସେଥିପାଇଁ ମନ ଦୁଃଖ କରି ଯେଉଁ ଗୀତଟି ଗାଇଛନ୍ତି, ସେ ଦେଖୁଛନ୍ତି ଯେ ବଇଁଶୀର ମାନେ ଗୀତଟା ଆଉ ଶୁଭୁ ନାହିଁ। ତେଣୁ ତାଙ୍କର ନାନା ପାପ ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହେଇଛି। ଆରେ ଭଲ ମନ୍ଦ କ'ଣ ହେଇଗଲା କି, ଛୁଆଟି କାହିଁ ଆସିଲାନି, ଏମିତି ନାନା ପ୍ରକାର ପାପ ତାଙ୍କ ମନକୁ ଛୁଇଁଛି, ମନ ବୁଝୁନାହିଁ। ସେ କଥାଟି ଏଠି ବର୍ଣ୍ଣନା କରିଛନ୍ତି। ହେଲା, ଗୀତଟି ଆମେ ଅର୍ଥ ବାହାର କରିଦେଲେ, ତାକୁ ସେଇ ହିସାବରେ ବୁଝିବ, କ'ଣ କେଉଁଠି ଅସୁବିଧା ହେଲା ତାକୁ ପୁଣି ପଚାରିବ। ହେଲା, ଆଉ ଦେଇଦେଇଛି କ'ଣ ଗୁଡ଼ିଏ ଅର୍ଥ କିଛି ଦେଇଦେଇଛି। ଅନ୍ଧ ଲଉଡ଼ି ଆମେ ତ ଆଲୋଚନା କରିଛନ୍ତି। ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟି ତାର ପାଇଁ ସବୁଠୁ ବେଶୀ ପ୍ରିୟ, ବେଶୀ ପ୍ରୟୋଜନ, ସେଥିପାଇଁ ଅନ୍ଧ ଲଉଡ଼ି କଥା କୁହାଯାଏ। ନିଶାଚର ତ ରାତ୍ରିଚର ରାକ୍ଷସ ବୋଲି କୁହାଯାଏ। ଶ୍ରୁତି ହେଉଛି କାନ ବା ଶୁଣିବା। ଏସବୁ କଥା ଏଠି ଦେଇଦେଇଛି ଅର୍ଥ। ଗୀତଟିକୁ ବୁଝେଇଦେଲି, ସ୍ୱର କରିକି ଶୁଣେଇଦେଲି। ତାକୁ ନିଜ କଣ୍ଠ ଭଲ ଥିଲେ ତାକୁ ଗାଇବାକୁ ଚେଷ୍ଟା କରିବ। ଆଉ ଗୀତଟାକୁ ଆଲୋଚନା କରି ବୁଝେଇଦେଲେ। ଆଉ ନେକ୍ସଟ ଯେଉଁ ଭିଡ଼ିଓ ଆମେ କରିବା, ସେଇଥିରେ ଆମେ ତା'ର ଉତ୍ତର କରିବା।
ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ମତାମତ ଜଣାଇବ। ଚ୍ୟାନେଲଟି ହେଉଛି ମୋର SP education Satish. ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବ ନାହିଁ। ତୁମେ ସେୟାର କଲେ ବା ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ପ୍ରଥମେ ତୁମ କତିକି ପହଞ୍ଚିଯିବ। ତେଣୁ ସବସ୍କ୍ରାଇବ୍ କରିବାକୁ ବିଶେଷ ଭାବରେ ଅନୁରୋଧ। ଆଉ ଲାଇକ୍ କରିବ, ସେୟାର କରିବ। ଆଉ ଏତିକି କହି ମୁଁ ଭିଡ଼ିଓଟି ବନ୍ଦ କରୁଛି। ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ ନୂତନ ଭିଡ଼ିଓଟିରେ ଆମେ ତା ଉତ୍ତର ବିଷୟରେ ଆଲୋଚନା କରିବା। ହଉ, ଯେଉଁମାନେ ଭିଡ଼ିଓଟି ଶୁଣୁଛନ୍ତି ତାଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଆଉ ଏତିକି ମୁଁ କହିକି ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।